ଭି ଡେ ପାଇଁ ଫାଇନାଲ କାଉଣ୍ଟଡାଉନ୍, ଆଉ 4 ଦିନର ଅପେକ୍ଷା। କରୋନାକୁ ମାତ୍ ଦେବାକୁ ଆସୁଛି ମହୌଷଧି। ଓଡ଼ିଶା ସମେତ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କ ୱାନ୍ ଟୁ ୱାନ୍। କହିଲେ ଦୁଇଟି ଯାକ ଟିକା ଭରସାଯୋଗ୍ୟ ଏବଂ ଶସ୍ତା। ବୁଥ୍ ସ୍ତରରେ ରଣନୀତି ପ୍ରସ୍ତୁତ। ସେପଟେ ସେରମକୁ ମିଳିଲା ଡେସ୍ପାଚ୍ ଅର୍ଡର। କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟର ଶକ୍ତ ଚାପୁଡ଼ା। କମିଟି ଗଠନ କରି ନାଁ ଦେବାକୁ ନିର୍ଦ୍ଦେଶ। କହିଲେ ସମସ୍ୟାର ସମାଧାନ କରିବାକୁ ଚାହୁଁନାହାନ୍ତି ସରକାର। ଆଇନ ପ୍ରତ୍ୟାହାର କରିବ ନା ଖଣ୍ଡପୀଠ ନେବ ଆକ୍ସନ। ସେପଟେ କେନ୍ଦ୍ରର ଯୁକ୍ତି, ଆଇନ ଉପରେ ଲଗାଇ ହେବନି ଷ୍ଟେ। କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଉପହାର। 92 କୋଟି 37 ଲକ୍ଷ ଟଙ୍କା ବୋନସ୍ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା। ମୃତ୍ୟୁ ଏବଂ ଶାରୀରିକ ଅକ୍ଷମତା ପାଇଁ ସହାୟତା ରାଶି ବୃଦ୍ଧି। କୋଭିଡ ସମୟରେ ସୃଷ୍ଟି ହୋଇଥିଲା 60 ଲକ୍ଷରୁ ଅଧିକ କର୍ମଦିବସ। ଖୁବ୍ ଶୀଘ୍ର ତୁଟିବ କି ସ୍କୁଲ ଫି ବିବାଦ? ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ଦାୟିତ୍ୱ ଛାଡ଼ିବା ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାୟର କପି ମିଳିବା ପରେ ପଦକ୍ଷେପ। ସରକାରଙ୍କ ନିଷ୍ପତ୍ତିକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ। ଅଭିଭାବକ ମହାସଂଘର ସ୍ୱାଗତ। କୋଭିଡ ଯୋଗୁଁ ବିକାଶ ରଥରେ ଲାଗିବନି ବ୍ରେକ୍। ନବୀନଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। 14ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ। 1000 କୋଟିର ପ୍ୟାକେଜ ଘୋଷଣା ପ୍ଲାନ୍। ଉଦ୍ଘାଟନ ହେବ 800 କୋଟିର ଇନ୍ଦ୍ରାବତୀ ମେଗାଲିଫ୍ଟ ଇରିଗେସନ। କାର୍ଯ୍ୟକ୍ରମ ନେଇ ବିଜେପି ଉଠାଇଲା ପ୍ରଶ୍ନ, କଂଗ୍ରେସର ସ୍ୱାଗତ। ସାହାନାଇ ବାଜିବା ପୂର୍ବରୁ ସେଲ୍ଫି ନେଲା ଜୀବନ। ଇବ୍ ନଦୀର ସୁଅରେ ଥୋଇଗଲା ଅନୁପମାଙ୍କ ସ୍ୱପ୍ନ। ଖୁସିର ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ ବାନ୍ଧି ରଖିବା ବେଳେ ଧୋକା ଦେଲା ଖସଡ଼ା ପଥର। ଭିଡିଓରେ କଏଦ ମୃତ୍ୟୁର ଲାଇଭ୍ ଦୃଶ୍ୟ। ଏବଂ ଭାରତର ସିଡନୀ ସଂଘର୍ଷ, ଅଷ୍ଟ୍ରେଲିଆର ସ୍ୱପ୍ନ ଧୂଳିସାତ। ଘାଇଲା ବାଘ ହୋଇ ପିଚ୍ରେ ଗର୍ଜିଲା ଟିମ୍ ଇଣ୍ଡିଆ। କଙ୍ଗାରୁ ହାତରୁ ବିଜୟ କଲା ହାଇଜାକ୍। 41 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଖେଳିଲା ସବୁଠୁ ଲମ୍ବା ଚତୁର୍ଥ ପାଳି। ପ୍ରାଚୀର ସାଜିଲେ ଆର୍ ଅଶ୍ୱିନୀ, ହନୁମା ବିହାରୀ। ମ୍ୟାଚ୍ ଡ୍ର, ସିରିଜ୍ ବରାବର। 15ରୁ ବ୍ରିସବେନ୍ ଟେଷ୍ଟ।